ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହୋଲିରେ ଆପଣମାନେ କେମିତି ହୋଲି ମନେଇଲେ? ମୁଁ ତ ଏମିତି ଅଧା ଅଧି ଯାଇଛି। ତାପରେ ଏମିତି ହୋଲି ଆମର ଷ୍ଟାର୍ଟ ହେଲାଣି। ଭାଉଜମାନେ ଅଧା ଅଧା ହୋଲି ହେଇଯାଇଛନ୍ତି। ଆରେ ଭାଇ, ମୁଣ୍ଡ ଫଟା ଦେଇ ଦେଇଛ ଆଜି। ହାପି ହୋଲି, ହାପି ହୋଲି। ତ ଆଜି ହୋଲିରେ ଆମେ ମିଠା ପିଠା ଖାଇକି ଆଉ ଭାଉଜମାନେ ମିଠା ପିଠା ଖୁଆଇକି ହୋଲି ପାଳନ କଲୁଣୁ ଏ କଲୋନୀରେ। ତ ଏଠି ଆମର ଲେଖିଦେଇଛନ୍ତି ହାପି ହୋଲି। ଇଏ ହେଉଛି ରଙ୍ଗୀନ ରଙ୍ଗୀନ ହିରୋ। ତ ସବୁ ରଙ୍ଗ ଖେଳା ହଉଛି। ଇଏ ଜଣେ ବସି ଯାଇଛନ୍ତି, ୟାକୁ ଦରକାର ଥାଳି ଖାଇବାକୁ ଦରକାର। ଇଏ ବସିଛି, ଖାଇବ। ତମେ ଖାଇବ କି? ମୋ ଦ୍ୱାର ପରେ ବଇଛ। କିଛି ହେଇନି ଏପର୍ଯ୍ୟନ୍ତ, କିଛି ମୁଁ ଦେଇପାରିବିନି। ଆଉ ଏ ସବୁ ଦେଖନ୍ତୁ, ସବୁ ଛୁଆମାନେ ଖେଳୁଛନ୍ତି। ମୋ ପୁଅକୁ ତ ଚିହ୍ନି। ଆଉ ବାବା, ଟିକେ ତୁମ ରୂପ ଦେଖେଇଲ। ତୁ କଣ ରୂପ ଦେଖିକି ଆହୁରି କହିଲୁ? ତୋ ରୂପ ଦେଖେଇ ନଥିଲୁ? ତ ହୋଲିଟା ବର୍ଷରେ ଥରେ, ତ କାହିଁକି ଆମେ ହୋଲି ନ ଖେଳିବା? ମୋର ତ ପୁରା ଅବସ୍ଥା 12 ବାଜିଯାଇଛି। ମୋର 12 ବାଜି ଯାଇଥିଲା, ତଥାପି ମୁଁ ଧୋଇ ଧୁଆଇକି ପୁଣି ଲଗେଇ ଘରେ ରୋଷେଇ ବି କରୁଛି। ସବୁ ସମସ୍ତଙ୍କ ଉପରେ ପକାପକି କରୁଛନ୍ତି ରଙ୍ଗ। ତ ବହୁତ ଭଲ ଲାଗେ ହୋଲି ଖେଳିବାକୁ, କାହିଁକି ନା ବର୍ଷରେ ଥରେ ହିଁ ହୋଲି ଆସେ। ତ ସେଇଥିପାଇଁ ଭଲ ଲାଗେ, ସମସ୍ତେ ଏକଜୁଟ ହେଇକି ଖେଳନ୍ତି। ଛୁଆ ଖାଲି ମତେ ମାରି ଯାଉଛନ୍ତି। ମୋ ଛୁଆ ମତେ ଖାଲି ଛୁଆ ଗୁଡ଼ା ମାରିଛି। होली के दिन दिल खिल जाते हैं, रंगों में रंग मिल जाते हैं।
Happy Holi, aunty.
ବଢିଆ ଲାଗୁଛି ନା? ଲୁଚି ଯିବୁ, ଲୁଚି ଯିବୁ।
ତ ଆମେ ମାନେ ଚାଲିଲୁ ବୋଉ ଘରକୁ, ବୋଉ ବାପାଙ୍କୁ ଆଉ ରୋଶନୀକି କଲର କରିବାକୁ। ଆସ ସିଧୁ। କିନ୍ତୁ ଆଗ ଅପେକ୍ଷା ଆମେ ଛୁଆବେଳେ ଯେତିକି ଖେଳିଥିଲୁ, କିଛି ବର୍ଷ ସେଇ ମୁମେଣ୍ଟଟା ନଥିଲା। ପୁଣି ଆମେ ସେମିତି ମୋମେଣ୍ଟ ପାଇଗଲୁ। ଏଇ ଯେଉଁ ହୋଲିର ଖେଳ ପୁଣି ଥରେ ଆମେ ଖେଳିଲୁ, ତ ଭଲ ଲାଗିଲା। ମୁଁ ବର୍ଷରେ ଥରେ ନିହାତି ଖେଳେ, କିନ୍ତୁ ଯେଉଁ ବର୍ଷରେ ଲୋକ ନଥିବେ କି କେହି ନଥିବେ ତ ମାରି ହେଇପାରେ ନା, ରଙ୍ଗ ଖେଳିପାରେନି। ଆଉ କୋରୋନା ତ ଚାଲିଥିଲା ସେତେବେଳେ, ତ ଆପଣମାନଙ୍କୁ ମାଲୁମ, କୋରୋନା କଟକଣା ପାଇଁକା ହିଁ କେତେ ବର୍ଷ ବନ୍ଦ ହେଇଯାଇଥିଲା। ତ ଆର ବର୍ଷ ଟିକେ ଟିକେ ଘରେ ଖାଲି ଆମ କଲୋନୀ ଲୋକ ଆମେ ସବୁ ଖେଳିଥିଲୁ। ଆଉ ଏଇ ବର୍ଷ ସବୁ ଲୋକଙ୍କ ସାଙ୍ଗରେ ଖେଳା ହେଉଛି, ବହୁତ ଭଲ ଲାଗିଲା। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ହେଇ ହେଇ, ହାପି ହୋଲି ବୋଉ। ବାପା କୁଆଡ଼େ ଗଲେ?
ତମେ ଖେଳିଲ?
ଇଏ ତାର ପେଟି ଲୋକଟା କ'ଣ କରିବ, ଏଠି ବଇଛି। ହାପି ହୋଲି ରଶ୍ମି।
ମିଠା ମିଠା ଖାଇ, ମିଠା ଖାଇ।
ତାକୁ ଖୋଇଦିଅ ଟିକେ।
ହାପି ହୋଲି।
ଇଏ ତ ଅସୁବିଧା ଲୋକଟା। ବେବିକି ହୋଲି। ବାପାଙ୍କୁ ଟିକେ ଯିବା ହୋଲି। ବାପା, କୁଆଡ଼େ ଗଲ ତୁମେ? ହାପି ହୋଲି ବାପା, ହାପି ହୋଲି ବାପା। ଉଠଉଛି ହୋଲିରେ।
ଗଲା ରୋଷେଇ ଯାହା କରୁଛନ୍ତି। ତ ଏବେ ଆମେ ଘରେ ବୋଉ ବାପାଙ୍କୁ ଆଉ ରୋଶନୀକି ମାରିକି ରଙ୍ଗ, ଏବେ ଯାଉଛୁ, ଜଣେ ଆଣ୍ଟି ଅଛନ୍ତି, ତାଙ୍କ ଘରକୁ ଆମେ ଯିବୁ ଏବେ ହୋଲି ରଙ୍ଗ ଦେବା ପାଇଁ ସେ ଆଣ୍ଟିକି। ସେ ଆଣ୍ଟି ବହୁତ ଭଲ ପାଆନ୍ତି ଆମମାନଙ୍କୁ, ତ ଆମେମାନେ ତାଙ୍କ ଘରକୁ ଯାଉଛୁ ହୋଲି ରଙ୍ଗ କରିବାକୁ। ତମେ କ'ଣ ଗନ୍ ନେଇକି ଯାଉଛ? କ'ଣ ସୁଟ୍ କରିବ ନା କ'ଣ? ରଙ୍ଗ ସୁଟ୍ କରିବ ତାଙ୍କୁ?
ମୁଁ 3 ଦିନ ପର୍ଯ୍ୟନ୍ତ ଥରେ ଥରେ ମୋ ମୁହଁ ପୋଡ଼ିଲା। ମାଉସୀକି ନେଇ ମାରିଦଉଛି।
କିଛି ନାହିଁ, ଖାଲି ପିଚି ପିଚି କରିଦିଅ।
ସାଇଡ୍ କାଇଁ ହବ? ତମେ ମାରି ପାରୁନ।
ଭାଙ୍ଗ ଖାଇ ଦେଇଥିଲା ଟୁନୁର ତାର ଏଇ ଯାଇଥିଲା।
ହଁ।
ସେଇଦିନ ତ ମତେ କହିଲା ଆଉ କହିଲା
ଯେନ୍ ତାକୁ ଟିକେ ସିଧୁ ସିଧୁ।
ସେ ମଉସାଙ୍କୁ ମାରନି, ସେ ମନା କରୁଛନ୍ତି।
ଟିକେ
ଏ ଛୁଆମାନେ ମଉସା ଜଣଙ୍କୁ ବି ମାରିବା ପାଇଁ ବସିଛନ୍ତି। ତ ଆପଣମାନେ ବି ନିହାତି କମେଣ୍ଟ କରିକି ଜଣେଇବେ ଆପଣମାନେ କେତେ ଏନ୍ଜୟ କଲେ। ମୁଁ ତ ବହୁତ ଏନ୍ଜୟ କଲି। ଆଉ କ'ଣ କହିବି, ଚାଲନ୍ତୁ ଯିବା, ସେ ଆଣ୍ଟି ଘର ଆସିଗଲାଣି। ତ ଚାଲନ୍ତୁ ଭିତରକୁ ଯିବା।
बैठिए बैठिए।
ଇଏ ହେଉଛନ୍ତି ଆଣ୍ଟି। मैं लेकर आई थी, मैं बोला, चले आंटी, आंटी के पास चलते हैं। ମୋ ବୋଉର ଫ୍ରେଣ୍ଡ। ସାନ ହେଲେ ବି ଆଜିକାଲି ସବୁ ଫ୍ରେଣ୍ଡ, ସମସ୍ତେ ସମସ୍ତଙ୍କ ସହିତ ମାନେ ମନ ମିଳନ ହେଇଗଲେ ସେ ସବୁ ସାଙ୍ଗ। ଆଣ୍ଟି କ'ଣ ଆମ ସାଙ୍ଗେ ଆମ ପାଇଁ କିଛି ବ୍ୟବସ୍ଥା କଲେଣି। ଇଏ ଆଣ୍ଟି କା ହୋଲି କା, ଏଇ ହୋଲିର ଆଣ୍ଟିଙ୍କର କିଛି ଆଇଟମ୍। ଆମେ ଆସିଲୁ ରଙ୍ଗ ମାରିବାକୁ, ତ ଆମକୁ ଆଣ୍ଟି ଘରେ ଏସବୁ ମିଳିଗଲା ଖାଇବାକୁ।
बनाए तो फायदा हुआ ना पिंकी का।
हाँ, हमें अच्छा अच्छा खाना मिल गया यहाँ पे। खाली सुबह से मिठाई खा रहे थे और कोल्ड ड्रिंक पी रहे थे, ये मिल गया।
नमकीन आइटम खाओ।
हाँ, अच्छा है आंटी।
और हमारा हैंड मेकिंग। यम्मी वाला नमकीन।
आंटी, आपका घर कितना गंदा हो गया, हमें गाली मत दीजिएगा आप।
आइए आइए आइए, बैठिए, आइए।
ମୁଁ ଏ ଗ୍ଲାସରେ 2 ଗ୍ଲାସ ପାଣି ପିଇ ସାରିଲାଣି, ଫିର୍ ବି ମୋ ମନ ମାନେ ମୋ ଶାନ୍ତି ପାଉନି, ପିଇବାକୁ ଆହୁରି ଇଚ୍ଛା ହେଉଛି। ହଁ ବୋଉ।
मेरे बहन ने बनाया इतना बड़ा अच्छा। आलू का कचौड़ी।
ये क्या है आंटी?
आलू का कचौड़ी है।
ये आलू का कचौड़ी है। अच्छा है आंटी, बहुत अच्छा, ବହୁତ ବଢ଼ିଆ ବଢ଼ିଆ ବନାନ୍ତି ସବୁ ଆଇଟମ୍। ଏ ଆଣ୍ଟି ହେଉଛି ଜଣଙ୍କ, ଏତେ ସୁନ୍ଦର ସୁନ୍ଦର ଆଇଟମ୍ ବନାନ୍ତି। ତ
यूपी वाले।
यूपी वाली।
यूपी वाले। बनारसी।
आंटी, हमें भी थोड़ा आप लेके चलिए आप यूपी हम भी जाएंगे घूमने आपके साथ, लेके जाएंगे कि नहीं?
बनारस का।
Happy Holi.
Happy Holi, happy Holi. ତ ଏଇ ବ୍ଲଗଟିକି ମୁଁ ଏଇଠି ରଖୁଛି, ପୁଣି ଦେଖା ହବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗରେ। ତ ବାଏ।